ବେଶ ପ୍ରସଙ୍ଗ କିଛି ନାହିଁ। ବର୍ତ୍ତମାନ ଆମର ଯେମିତି ଆୟୁଜୁଆଲ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ସେମିତି ସ୍ନାନ ପୂର୍ଣ୍ଣିମା ହେଉଛି, ବେଶ ହେଉଛି, ଏମିତି ସବୁ ଚାଲିଛି। କିନ୍ତୁ ଆଜି ଯେଉଁ ମିଟିଂଟା ହେଲା ଯେ ସ୍ନାନ ପୂର୍ଣ୍ଣିମା କିଭଳି ଶୃଙ୍ଖଳା ଭାବରେ ହେବ, ଆଉ ଜଗନ୍ନାଥଙ୍କର ବେଶ ହାନି ଲାଭ ଯାହା ଅଛି ସେମିତି ଶୃଙ୍ଖଳାରେ ଠିକ୍ ସମୟରେ ହେବ ବୋଲି ଏହା ଗୋଟେ ଫାଇନାଲ୍ ନିଆଯାଇଛି।
ଯାହା ବିଧି ଅଛି, କେତେ ସିଙ୍ଗାରୀ ରହନ୍ତି ବେଶ ସମୟରେ?
ସେମିତିକା କିଛି ନାହିଁ। ରେକର୍ଡ଼ ଅଫ୍ ରାଇଟ୍ରେ 3 ଜଣ ସିଙ୍ଗାରୀ ରହନ୍ତି, ସେଇଆ ହିଁ ବର୍ତ୍ତମାନ ଠିକ୍।
ଆଚ୍ଛା।
ଆଉ ଯିଏ ରହିଲା କି ଯାହା କଲା ସେ କଥା ସବୁ ଭୁଲ ଭାଲ, କିନ୍ତୁ 3 ଜଣ ସିଙ୍ଗାରୀ ରହିବେ, ରେକର୍ଡ଼ ଅଫ୍ ରାଇଟ୍ରେ ଅଛି। କିନ୍ତୁ ଆମର ମିଟିଂ ହେଇ ସେଇ ଫାଇନାଲରେ ଆମେ ଗଲୁ କ'ଣ ଯେ ଆମର ସ୍ନାନ ଯାତ୍ରା ସୁରୁଖୁରୁରେ କୋଭିଡ଼ କଣ୍ଟ୍ରୋଲକୁ ନେଇ ଠିକ୍ ଭାବରେ କରାଯିବ। ଏ ଯେମିତି ହେଉଛି ସେମିତି ଚାଲି ଆସୁଛି, କିନ୍ତୁ ରେକର୍ଡ଼ ଅଫ୍ ରାଇଟ୍ରେ 3 ଜଣ ସିଙ୍ଗାରୀ ଅଛନ୍ତି।
ଜୟ ଜଗନ୍ନାଥ। ମୁଁ ସୁଆର ମାସ ନିଯୋଗ ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପତିଆରୀ। ଆଜି ଆମକୁ ଜିଲ୍ଲାପାଳ ଆଉ ଡେଭଲପ୍ ସାର୍ ଆଉ ନୀତି ସାର୍ ଆମକୁ ଡାକିଥିଲେ ସ୍ନାନ ପୂର୍ଣ୍ଣିମା ନୀତି ପାଇଁ। ଆମର ଦାୟିତ୍ୱ ମହାପ୍ରସାଦ ରାନ୍ଧିବା ଆମର ଦାୟିତ୍ୱ। ଯେମିତି ଶୃଙ୍ଖଳାରେ କୋଭିଡ଼-19 କଟକଣାକୁ ମାନିକି ଶୃଙ୍ଖଳାରେ ଯେମିତି ହେବ। ଆମେ ଆପଣମାନେ ସବୁ ଦେଖିଥିଲେ ଆର ବର୍ଷ ଏଇ ସ୍ନାନ ପୂର୍ଣ୍ଣିମାରେ ଏଇ କୋଭିଡ଼-19 କଟକଣା ଥିଲା। ଆମେ ଯେତିକି ଶୃଙ୍ଖଳା ଯେମିତି କରିଥିଲୁ ସେମିତି ବର୍ତ୍ତମାନ ମହାପ୍ରସାଦ ଶୃଙ୍ଖଳାରେ କେମିତି ମହାପ୍ରଭୁଙ୍କର ଭୋଗ ଲାଗି କିଛି ପୁରୀ ସହର ଲୋକ, କିଛି ସେବାୟତ, ଏଣ୍ଟାୟାର ସେବାୟତ ନିଯୋଗ ପରିବାର ସମସ୍ତେ ଯେମିତି ମହାପ୍ରସାଦ ପାଇପାରିବେ, ସେଇ ବିଷୟ ନେଇକି ଆଲୋଚନା ଆମର ବ୍ୟବସ୍ଥା।
ତା ସହିତ ଦର ପହଣ୍ଡି ନେଇକି ସେ ବିଷୟରେ କିଛି ଆଲୋଚନା।
ନିଶ୍ଚିନ୍ତ ଆମର ତ ଗୋଷ୍ଠୀଗତ ସେବା, ସୁଆର ମାସ ନିଯୋଗ ଗୋଟେ ବଡ଼ ନିଯୋଗ। ଆମର ଗୋଷ୍ଠୀଗତ ସେବା, ଆମର 60 ଜଣ ଲେଖେ ଆମର ଦୁଇ ଖେପ 120 ଜଣ ରହିବେ। ଯିଏ 60 ଜଣ ସକାଳ ବେଳା ପହଣ୍ଡି କରିବେ, ସିଏ ଆଉ ରାତି ବେଳା ରହିବେ ନାହିଁ, ରାତି ବେଳା ଆଉ ଗୋଟେ ଗ୍ରୁପ୍ କରିବେ। ସେଥିପାଇଁ ତାଙ୍କୁ ଟୀକା ଦିଆଯିବ ଡବଲ୍ ଡୋଜ୍ କାଲିଠୁ ଜିଲ୍ଲାପାଳ ସାର୍ କହିଲେ। ତାପରେ ଟେଷ୍ଟଟା ଯେଉଁଟା ହେଉଛି ସବୁ 20, 21, 22 3 ଦିନ ଯାକ ସବୁ ଭାଇମାନେ ଆମର ସମସ୍ତେ ଟେଷ୍ଟ କରିବେ। ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବେ, ରଥଯାତ୍ରା ପହଣ୍ଡି କରିବେ, ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି କରିବେ, ରଥ ଭିଡ଼ିବେ, ପ୍ରଭୁଙ୍କର ସେବା ପୂଜାରେ ଯେଉଁମାନେ ଆସୁଛନ୍ତି, ଆମେ ସବୁ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସୁଆର ଭାଇମାନଙ୍କୁ ସମୟ ଯାଇକି 3 ଦିନ ଯେଉଁ 20, 21, 22 3 ଦିନ ଅଛି ତାକୁ ଟେଷ୍ଟ କରିବେ, ତାପରେ ଡବଲ୍ ଡୋଜ୍ ସମସ୍ତେ ନେବେ। ସେଥିପାଇଁ ଆମ ସବୁ ଭାଇମାନଙ୍କୁ ଆମେ ଅନୁରୋଧ ଆପଣଙ୍କ ଜରିଆରେ କରିଦେଉଛୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ପୁରା କୋଭିଡ଼ କଟକଣା ଭିତରେ ଆମେ ଅଛୁ। ଗଲା ବର୍ଷ ସ୍ନାନ ଯାତ୍ରା କୋଭିଡ଼ ଆସିବାର ପୂର୍ବ, ସଂକ୍ରମଣର ପୂର୍ବ ପ୍ରସ୍ତୁତି ଥିଲା, କିନ୍ତୁ ଏଥର ଚଳିତ ବର୍ଷର ସ୍ନାନ ଯାତ୍ରା କୋଭିଡ଼ ଭିତରେ ଆମେ କରିବା, ତେଣୁ ବହୁତ ଫରକ ରହିଛି। ତେଣୁ ଯାହା ରେକର୍ଡ଼ ଅଫ୍ ରାଇଟ୍ ସତ୍ତ୍ୱଲିପିରେ ଅଛି, ତେଣୁ ସେ ସତ୍ତ୍ୱଲିପି ଅନୁସାରେ ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସ୍ନାନଯାତ୍ରାର ସମସ୍ତ ନୀତି ସମସ୍ତ ଦଇତାପତି ଭାଇମାନଙ୍କର ସହଯୋଗ ଏବଂ ଅନ୍ୟ ସେବକମାନଙ୍କର ସହଯୋଗରେ ଶୃଙ୍ଖଳିତ ଭାବରେ ହେବ ବୋଲି ଆମର ଆଜି ଯେଉଁ ଆନୁଷ୍ଠାନିକ ବୈଠକ ହୋଇଥିଲା ସେଥିରେ ନିଷ୍ପତ୍ତି ହୋଇଯାଇଛି। ଦେଖନ୍ତୁ, ଆମେ ତ ସମସ୍ତେ ଦୃଢ଼ ନିଶ୍ଚିତ ଥିଲୁ ଟୀକା ନେଲା ପରେ କୋଭିଡ଼ ସଂକ୍ରମଣର ଭୟ ରହୁନି, କିନ୍ତୁ ବିଗତ କିଛି ମାସ ଧରି ଯାହା ଆମେ ଦେଖୁଛୁ ପୃଥିବୀରେ କୋଭିଡ଼ ପ୍ରିଭେନ୍ସନ୍ ଟୀକା ନେଲା ପରେ ମଧ୍ୟ କିଛି 1% ବା ଆହୁରି କମ୍ ପରିମାଣର ଲୋକଙ୍କୁ ସଂକ୍ରମିତ ହେଉଛନ୍ତି। ତେଣୁ ଆମେ ଜଗନ୍ନାଥଙ୍କର ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଏବଂ କୋଭିଡ଼ ମୁକ୍ତ କରିବା ପାଇଁ କୋଭିଡ଼ ଟୀକା ନେଇଥିଲେ ମଧ୍ୟ ଏହି ନିଷ୍ପତ୍ତି ନିଆଯାଇଅଛି ଯେ RT-PCR test କରିବା ପାଇଁ। ଏଇଟା କେବଳ ଆମ ସମସ୍ତଙ୍କ ସୁରକ୍ଷା ପାଇଁ, ଜଗନ୍ନାଥଙ୍କର ନୀତିକୁ ଶୃଙ୍ଖଳିତ କରିବା ପାଇଁ ଏବଂ ସେବକ ଭାଇମାନଙ୍କୁ ଏଇ ସଂକ୍ରମଣରୁ ସୁରକ୍ଷା ଦେବା ପାଇଁ ଏଇଭଳି ଗୋଟିଏ ପଦକ୍ଷେପ ନିଆଯାଇଛି। ତ ଟୀକା ଯେଉଁମାନେ ନେଇଥିବେ ସେମାନେ ମଧ୍ୟ RT-PCR test କରିବେ, ଯେହେତୁ ଲୋକଙ୍କୁ ଟୀକା ନେଲା ପରେ ମଧ୍ୟ କିଛି ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ସେଇ ଦୃଷ୍ଟିରେ ରଖିକିନା ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ RT-PCR test କରିବା ପାଇଁ।
ଦେଖନ୍ତୁ, ଆଜି ମନ୍ଦିର ଉପପ୍ରଶାସକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧିନାୟତ୍ୱରେ ବର୍ତ୍ତମାନ ଆଜି ମିଟିଂ ଆରମ୍ଭ ହୋଇଛି ଏବଂ ମିଟିଂରେ ବାରମ୍ବାର ସମସ୍ତ ସେବାୟତଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି କିପରି ସ୍ନାନ ଯାତ୍ରାର ସୁରକ୍ଷା ଏବଂ ସର୍ବାଗ୍ରେ କୋଭିଡ଼-19ର ଆଇନ ଅନୁଯାୟୀ କିଭଳି ଭାବରେ କରାଯିବ ସ୍ନାନ ଯାତ୍ରା, ସେ ସମ୍ପର୍କ ଆଲୋଚନା କରାଯାଇଥିଲା।
ଆଉ ଆମେ ନିଯୋଗ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ନିଶ୍ଚିତ ଭାବରେ ଆମେ କୋଭିଡ଼-19 ଅନୁସାରେ ପାଳନ କରି ଜଳଲାଗି ଶୃଙ୍ଖଳିତ ଭାବରେ ଯେମିତି ହେବ ସେଭଳି ଭାବରେ କରିବୁ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇ ଆସୁଛୁ। ଜଳଲାଗି 7ଟାରୁ 10ଟା ଭିତରେ ଜଳଲାଗି ହେବ। ତେଣୁ ସେ ସମୟ ଭିତରେ ଶ୍ରୀମନ୍ଦିର ତ ଏକ୍ଜାକ୍ଟ ଟାଇମ୍ ନଥାଏ, ଆପ୍ରୋକ୍ସିମେଟ୍ ଟାଇମ୍ ଥାଏ। ତେଣୁ ସେ ସମୟ ଭିତରେ ଯାହା ହେଇପାରିବ, ଯେତେ ଶୀଘ୍ର ହେଇପାରିବ ଏବଂ ଶୃଙ୍ଖଳିତ ହେଇପାରିବ, ଗରାବଡ଼ ନିଯୋଗ ଯତ୍ପରୋନାସ୍ତି ଚେଷ୍ଟା କରିବ।